Let it, let it, let it, let it, let it bang, bang. Bang, bang. Bang.
ତ ବୋଉ କୋଉଠି ଫୋପାଡ଼ିଲା କଣ?
ତ hey, hello, good morning, welcome back my YouTube channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଯେ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ହେଉକୁଲିଆ ନଦୀରେ ଜୁଆର ବହୁତ ଆସୁଛି। କ'ଣ ମାମୁଁ?
ମିଛ କଥା କହୁଛି, ସେ ଟଙ୍କା ନା ଖୋଜି।
ସେ କାଲିଠୁ ପକେଇଲାଣି ତମ। ହାଇ କରିଦିଅ। କାଲି ହାଇ କରିନଥିଲା, ଆଜି ହାଇ କରିଦିଅ।
କାହା ଭାଇ?
ହାଇ କଣ ବା ଭିଡିଓ।
ହାଇ ହାଇ କାହା କହିବ ଭିଡିଓ? ଓ ତମକୁ ଭିଡିଓ କାଢି ପଠେଇବୁ କି ଲୋ?
ହଁ।
କିଏ ଗୁଣ୍ଡା ଭାବିଗଲ ମତେ।
ତ ତାଙ୍କର ସକାଳ ପାଉ ପାଉ ମାନେ ଗେଲୁ ସହିତ ଯେମିତି ହେଲେ ଦେଖା ତାଙ୍କର।
ପାଣ୍ଡା।
ତାଙ୍କର ଟିକେ ବେଶୀ ପ୍ରେମ।
ପାଣ୍ଡା ରେ।
ଆଜି କେବେ ଆଇବ ମାମୁଁ? ଆଜି କୋଉଠି ଯିବ? ହରିଦ୍ୱାର?
ହୁଁ।
ତ ଆଜି ମୋ ମକର ଭାଙ୍ଗି ବି ଆସିଛନ୍ତି, ତାଙ୍କେ ବି ଯିବେ, ମୁଁ ଦେଖେଇବି ତାଙ୍କୁ ଟିକେ ନୂଆ ଜଇଁ ଆଉ ନୂଆ ଝିଅ ବୋଉକୁ। ରବିବାର ଆସିବ। ଇଲେକ୍ସନ ଆଲାନ୍ସ ପୂର୍ବରୁ ଆଇବ ନା ନାଇଁ?
ପୂର୍ବରୁ ଆଇବେ ବୋଦା କଟା ବେ।
ଜିତିଲେ ନା ହାରିଲେ କି?
ହାରିଗଲେ କଟା ବୋଧେ। କଟା ବୋଲେ ସେ 10, 9-10ରେ କଟା ହବ।
9-10ରେ କଟା ହବ କଣ ପାଇଁ?
ଦରମା ଆଇଲେ।
ତମ 9-10ରେ ମିଳୁଛି କି 7ରେ ମିଳିବ ପରା?
7 ଗଲାବେଳକୁ 8 ହେଇଯିବ ବୋଧେ।
ହେଲେ ଆମକୁ ଗୋଟେ ବିରିୟାନୀ ଦେଇଦବ ମାତ୍ର ମାମୁଁ।
ବିରିୟାନୀ ଘରେ ବନା ହବ, କିଣିକି ଦିଆହବନି।
ହଁ, ସେ ଘରେ ବନା ହବ ଏକା।
ପାଣ୍ଡାରେ, ମୋ ପିଲାରେ, ମୋ ସୋନାରେ, ମୋ ସୋନା, ମୋ ପଣ୍ଡଳ, ମୋ ପଣ୍ଡଳ ନାଇଁ, ମୋ ସୋନାରେ, ମୋ ସୋନା। ମୁଁ ଦେଇଛୁ, ମୁଁ ଦେଇଛୁ ନା, ଖୋଲେ ଖୋଲେ ଖୋଲେ।
ଗେଲୁ ବାବା କିଏ ରେ ବାବା?
ଗେଲି ବାବା।
କିଏ?
ଗେଲି ବାବା, ଗେଲି।
ମୁଁ ଏବେ କରିବି ସୋୟାବିନ୍ ତରକାରୀ। ତ ମୁଁ ନର୍ମାଲ ସିମ୍ପଲ ତରିକାରେ କରୁଛି, ଫିର୍ ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୋର ଆଇବ୍ରୋ କେତେ ଉପରେ ପଡ଼ିଗଲା। ଯେହେତୁ ଜାଗର ଆସିଛି, ତ ସେବେ ଆଉ ରହିଛି 5-6 ଦିନ, ତାପରେ ସେଭ୍ କରିବାକୁ ଯିବି। ତୁମେ ହରିଦ୍ୱାର ଗଲେ କଣ ଆଣିବାକୁ ଗଲ?
ହରିଦ୍ୱାର ଏବେ ଯାଉନି, ଗାଡ଼ି ଋଷିକେଶ ପଳଉଛି। ହରିଦ୍ୱାରଠୁ ଆଉ 40 କିଲୋମିଟର ଦୂରକୁ। ହରିଦ୍ୱାର ସବୁ ମିଳୁଥିଲା, ଏବେ ସେଠି କଣ ମିଳୁଛି କି? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଋଷିକେଶ, ହେଲା।
ହଁ କି, ଯାଇନ କେବେ?
ହରିଦ୍ୱାର ଯାଇଛି। ହରିଦ୍ୱାର ଆଗକୁ କେବେ ଗାଡ଼ି ଯାଉନଥିଲା 2 ବର୍ଷ ଆଗରେ, ଏବେ ଯାଉଛି। ହଁ।
ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେକେଣ୍ଡ କମେଣ୍ଟ କରିନେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯେହେତୁ ଲୁଣି ପାଣି ଜୁଆର ପଳେଇ ଆସିଲା ପରେ ଲୁଣି ହେଇଯାଉଛି ନଦୀ ପାଣି ସବୁ, ତ କପଡ଼ା ଭଲ ଭାବରେ ସଫା ହେଉନି, ସେଇଥିଲାଗି ବହୁତ ସକାଳୁ ପଳେଇଛି। ତ ମୋତେ କହିଲା ତରକାରୀ ବସେଇବୁ, ମୁଁ ଆକୁ ଖୁଆଇଦେଲି। ମାନେ ସେ ବି ଟିକେ କ'ଣ ବିସ୍କୁଟ୍ ଟିକେ ଦେଲେ ଖାଉଛି ନ ଖାଉଛି, ସେଇଟା ଟିକେ ଖୁଆଇଦେଲି। ତାପରେ ତାକୁ ଗଡ଼େଇଛି, ସେ ଖେଳୁଛି। ମୁଁ ଟିକେ ତରକାରୀ ବସେଇଦେବି। ମୋର ଏଠି ଆଳୁ ସିଝି ଯାଇଛି, ମୁଁ ସିଝେଇ ଦେଇଛି। ଆଉ ଏଠି ସୋୟାବିନ୍ ବି ବତୁରେଇ ଦେଇଛି ଏତିକି। ତ ଏବେ ହିଟର ଦେଖିପାରୁଥିବେ, ହିଟରରେ ରୋଷେଇ କରିବା। ତ ଦେଖନ୍ତୁ ରେସିପି ମୁଁ କେମିତି କରୁଛି। ନର୍ମାଲ ସମସ୍ତଙ୍କ ଘରେ ଯେମିତି ହେଉଛି ସେମିତି କରୁଛି, ଫିର୍ ବି ସେୟାର କରିଦେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
2 ସ୍ପୁନ୍ ତେଲ ପକାଇ ଦେଉଛି, 2ରୁ 3ଟା ପକାଇଦେବେ। ପିଆଜ ଅନୁସାରେ ତେଲ ପକାଇଦେବେ। ତ ଏବେ ପକାଇବି ମୁଁ ସେଥିରେ ଜିରା, ସୋରିଷ। ତ ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ 2ଟା ଟମାଟୋ। ତ ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି କରିପାରିବେ, ମୁଁ ଏଠି କାଟିକି ନେଇଛି। ତ ମୁଁ ଟିକେ ପିଆଜ ନାଲି ପଡ଼ିଲା ଯାଏଁ ଭାଜିବି, ତାପରେ ମୁଁ ଟମାଟୋ ପକାଇବି। ପିଆଜ ଭାଜିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ତ ମୁଁ ଏଠି ନେଇଛି ଆଳୁ। ଆପଣ ଯେମିତି ଚୋପା ଛଡ଼େଇ ପାରିବେ, ମୁଁ ଏଠି ଅଧା ଚୋପା ଛଡ଼େଇଛି, ଅଧା ଚୋପା ଛଡ଼େଇନି, କାହିଁକିନା ଯେହେତୁ ଏଇଟା ବଏଲ୍ ହେଇଯାଇଛି ବେଶୀ, ତ ଚୋପା ଛଡ଼େଇଦେଲେ ପୁରା ମିଳିଯିବ ଆଳୁ ଯାକ। ସେଥିଲାଗି ମୁଁ ଅଧା ଚୋପା ରଖିଛି ଆଉ ଅଧା ଚୋପା ଛଡ଼େଇ ଦେଇଛି। ଆଉ ଗୋଟେ କଥା ହେଲା, ମୁଁ ଏଠି ନେଇଛି ସୋୟାବିନ୍, ଯେଉଁଟାକି ମୁଁ ଥଣ୍ଡା ପାଣିରେ ବତୁରେଇକି ଅଧଘଣ୍ଟାରୁ 45 ମିନିଟ୍ ରଖିଥିଲି। ଆପଣ ଚାହିଁଲେ ଗରମ ପାଣିରେ ବି ବତୁରେଇ ପାରିବେ। ତ ମୁଁ ଏଠି ଥଣ୍ଡା ପାଣିରେ କରିକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ର ବଡ଼ ସେପ୍ କରିବାକୁ ଚାହିଁବେ ତ କରିପାରିବେ। ମୁଁ ଏଠି ଯେହେତୁ ଛୋଟ କରିଛି, ତ ଦେଖନ୍ତୁ, ମୁଁ ଏଠି ମଝିରେ ଫଡ଼ା ବି କରିଦେଇଛି, ଯେହେତୁ ମସଲା ଭଲସେ ଭିଜି ହେବ, ସେଥିଲାଗି ମୁଁ ଆକୁ ପିସ୍ ପିସ୍ କରିଦେଇଛି। ତ ମୁଁ ଏତିକି ସୋୟାବିନ୍ ନେଇଛି। ତ ଏଠି ମୋର ପିଆଜ ଆହୁରି ନାଲି ହେଇଗଲାଣି। ତାପରେ ଦେଖିପାରୁଥିବେ, ପିଆଜ କଲର୍ ଚେଞ୍ଜ ହେଇସାରିଲାଣି। ତ ମୁଁ ଏଥିରେ ଏବେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ତ ମୁଁ ଏଠି ଅଦା, ତ ଅଦା ରସୁଣ ମୁଁ ଏଥିରେ ଦେଇଛି। ତାକୁ ଭଲ ଭାବରେ ଅଦା ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ତ ମୁଁ ଏଠି ନେଇଛି 2ଟା ଟମାଟୋ। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ବି ନେଇପାରିବେ। ତାପରେ ମୁଁ ଏଠି ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ପ୍ରଥମେ ଦୁଇଟା ନେଇଥିଲି, ତ ସେ ଅନୁସାରେ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଲି। ଟିକେ ଟମାଟୋ ପିଆଜ ଭଲ ଭାବରେ ସିଝିବା ପାଇଁ ଅଳ୍ପ ମସଲା ଅଳ୍ପ ଦେଲି ମୁଁ ଲୁଣ। ଆପଣ ଚାହିଁଲେ ଏକାଥରକେ ବି ଲୁଣ ଦେଇପାରିବେ। ତ ମୁଁ ଏଠି କେବଳ ମସଲା ଟିକେ ସିଝିବା ପାଇଁ ଲୁଣ ଦେଲି। ତାପରେ ମୁଁ ଏଠି ଦେଉଛି ଜିରା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେବି, ଅଧ ଚାମଚ ଜିରା ଗୁଣ୍ଡ ଦେବି ଆଉ 1 ଚାମଚ ଧନିଆ ଗୁଣ୍ଡ। 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ବି ସିଝି ସାରିଲାଣି, ସେସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ଆଉ ଗୋଟେ 2 ସେକେଣ୍ଡ ପରେ ମୁଁ ଏଠି ସୋୟାବିନ୍କୁ ଆଡ଼୍ କରିଦେବି, ତେଲ ଟିକେ ବାହାରକୁ ବାହାରି ସାରିଲା ପରେ। ତ ଦେଖିପାରୁଥିବେ, ସାଇଡ଼୍ରୁ ଆମର ମସଲା କଷିକି ତେଲ ସାଇଡ଼୍ରୁ ଛାଡ଼ିଲାଣି। ତ ଏଇଠି ମୁଁ ଏବେ ସୋୟାବିନ୍କୁ ମିଶାଇ ଦେଉଛି। ତ ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଟା କଷିଲା ପରେ ଆମେ ଏଥିରେ ଆଳୁ ମିକ୍ସ କରିବା। ତ ମୁଁ ଏଠି ପୁରା ତରକାରୀ ପାଇଁ ମସଲା ଦେଇଦେଉଛି ଲୁଣ। ଯେହେତୁ ସୋୟାବିନ୍ ପକେଇଲି, ତ ସୋୟାବିନ୍ଟା ଭିଜିବ ନା, ସେଥିଲାଗି ମୁଁ ଏଠି ପୁରା ତରକାରୀ ପାଇଁ ଲୁଣ ଦେଇଦେଲି। ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେନ୍ ତାପରେ ମୁଁ ଏଠି ଆଳୁ ବି ମିକ୍ସ କରିନେଉଛି। ବେଶୀ ମସଲା ଦେବା କିଛି ଆବଶ୍ୟକ ନାହିଁ, ଏମିତିରେ ବହୁତ ଟେଷ୍ଟ ଲାଗିବ। ତ ଆକୁ କଷିବା ପାଇଁ ଆମେ ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ତ ଟିକେ କଷି ସାରିଲା ପରେ ଆମେ ପାଣି ଦେଇଦେବା।
ଦେଖନ୍ତୁ, ଦେନ୍ ଆଉ ଟିକେ ସମୟ କଷିବା।
ଏଟା କଷିଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଗୁଡ଼ାକ ବାବା କି ମାଛ ଆଣିଛନ୍ତି କେଜାଣି, ଖାଲି କଣ୍ଟା କଣ୍ଟା ମାଛ। ଏ ମାଛର ନାଁ କ'ଣ ମୋତେ ଜଣା ନାହିଁ, କ'ଣ ନା ମନେ ରହୁନି, ଖାଲି କଣ୍ଟା ମାଛଟା ଏଇଟା। କିନ୍ତୁ ଆଜି ମଙ୍ଗଳବାର, ମୁଁ ମାଛ ଖାଇବିନି, ତ ବାବା, ବୋଉ, ଭାଇ ସେମାନେ ଖାଇବେ। ଆଉ ବୋଉ ଆସିଲେ ମାଛ ଭାଜିବ, କାହିଁକିନା ମୋତେ ମାଛ କେଳେଇ ଆସୁନି, ତ ମୁଁ ଭାଜିବି କ'ଣ? ଗୋଟେ 5 ଜଣ ପାମ୍ପଡ଼ ଆସିଥିଲା, ମୁଁ ଯେହେତୁ ଖାଇବିନି, ମୋ ପାମ୍ପଡ଼ ରହିଯିବ। ଆଉ କାଢ଼ିକି ଧୋଇକି ଆଣିଲି, ମୁଁ ଦେଖୁଛି ମାଛ ଭାଜିବାର ପ୍ରୋସେସ୍। ଭାଜିବି ମୁଁ, କେଳେଇ ଦେବ ବୋଉ। ଆଉ ତ ଖାଲି କଣ୍ଟା ମାଛ, ଏ ମାଛ ତ ଖାଇ ହେବନି, କିନ୍ତୁ ବାବାଙ୍କୁ ବହୁତ ହି ଇଚ୍ଛା। କଷା ହେଇସାରିଲାଣି। ତ ଏଠି ଉଷୁମ ପାଣି ଆପଣ ୟୁଜ୍ କରିବେ। ଉଷୁମ ପାଣି ୟୁଜ୍ କଲେ ଟିକେ ଗ୍ରେଭିଟା ଭଲ ଆସିବ। ତ ଯେହେତୁ ମୋ ପୁଅ ପାଇଁ ମୁଁ ପାଣି ଗରମ, ଆମ ଘରେ ଆଭେଲେବଲ୍ ପାଣି ଗରମ ଥାଉଛି, ତ ମୁଁ ଏଠି ଉଷୁମ ପାଣି ନେଇଛି। ଯେହେତୁ ଆଳୁ ସିଝି ଯାଇଛି, ତ ଆମେ ଏଠି ଅଳ୍ପ ପାଣି ନେବା। ଆପଣ ଚାହିଁଲେ ସେମିତି କଷା କରି ବି ଖାଇପାରିବେ, କିନ୍ତୁ ଏଠି ଯେହେତୁ ଆମେ ଭାତ ସହିତ ଖାଇବୁ, ତ ଏଠି ଟିକେ ଆମକୁ ଗ୍ରେଭି ଦରକାର ଅଛି, ତ ମୁଁ ଟିକେ ଆଉ ଟିକେ ପାଣି ୟୁଜ୍ କରିନେଉଛି, ବାସ୍। ତ କଷା ବି ହେଇସାରିଛି, ସିଝି ବି ସାରିଛି। ଆମେ କେବଳ ଏବେ କେବଳ ଆମେ ପାଣି ଦେଇସାରିଲେ ଏବଂ ଏଇଟା ଫୁଟିଲା ପରେ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ତ ମୁଁ ନର୍ମାଲି ଏଇଟା ସମସ୍ତଙ୍କ ଘରେ ହୁଏ, ଫିର୍ ବି ମୁଁ ସେୟାର କରିଲି। ତେବେ ମୁଁ ଆକୁ ଘୋଡ଼େଇ ଦେଉଛି। ଯେତେବେଳେ ଫୁଟିବ, ତାପରେ ଆମେ ଟିକେ ଗରମ ମସଲା।
କେବେ ଆଇଲୁ? ଯୋଉ ପୁଅ ଆମର।
ଏ ଝିଅଟା ମତେ ଏକୁଟିଆ ନ ଡାକି ପଳେଇ ଯାଇଛି ଦେଖିବାକୁ ଜୋଇଁକି। ଚାଲ, ନୂଆ ଜୋଇଁ ପିଲାକୁ ଦେଖିବାକୁ ଯିବା। ନୂଆ ବୋହୂ ପିଲା। ସରି, ମୁଁ ନାଇଁ, ତମର ଦେଖ, ଜିନ୍ସ ସାର୍ଟକୁ ଗାମୁଛା। ଆକୁ ଦେଖ, କିଏ ଗଲା ସେ ଆଙ୍କ ଦି ବଡ।
ନାନୀ ଦେବ ତୁ ପକାନା, ନାନୀ ଦେବ ପକାନା। ନାଇଁ।
ମତେ କ୍ୟାମେରାମ୍ୟାନ ଭଳିଆ ଲାଗୁଥିଲି। ଯାଅ, ଟାଟା, ବାଏ ବାଏ।
ବାବୁ, ମୋ ପିଲା ଭଲ ରଖିବୁ ରେ।
ବଢିଆ।
ବମ୍ବେରେ ମୁଁ ଯେତେ ରକମ ସେତେ ଯାଉଥିଲି ଆଉ।
ବଡ ପସନ୍ଦ।
ତାଙ୍କର ରହୁଛନ୍ତି ବମ୍ବେରେ, ମୁଁ ହେଲେ ରହୁଛି ବମ୍ବେରେ ବାପ। ଯେତେ କହିଲି ସେତେ ମୋ ପିଲା ପକେଇଲେଣି।
ମକର।
ହଁ, ମୋ ପିଲା ମଲ ଦେଶୀ।
ନା, ତତେ ଟିକେ କାନ୍ଦ ଲାଗୁନି।
ଜିନ୍ଦାବାଦ, ଜିନ୍ଦାବାଦ।
ବାଏ ବାଏ। ହଁ, ବାଏ ବାଏ।
ମିଶିକି ଫଟୋ ଘାଟ ଗୋଟେ।
ହଁ, ଠିଆ ହୁଅ।
ଆରେ ଫ୍ୟାମିଲି ମା ଆସ, ବୁଲୁ ଆସେ, ସବୁ ଆସ।
ତମେ କଣ ଫ୍ୟାମିଲି ବାହାରେ କି?
ତମକୁ ଛୁଇଁବ କି ତାଙ୍କେ? ତାଙ୍କେ ଛୁଇଁବେ କି? ନା, 150।
ହଁ।
ବାହାରିଲେ ବାହାରିଲେ ବାହାରିଲେ।
ଟାଟା, ସି you Makar, Tata.
Bye.
Bye.
ముందే నువ్వు వెళ్ళకుండా అమ్మ ఎంత వెళ్ళిపోయింది బాబా.
ବସ ବସ।
ତମେ ଆଗେ ଯାଅ, ତମେ ଯାଅ।
ହେଲେ ଜିଲି, ସେ ବ୍ୟାଗ କଣ ଅଛି ନା ଖାଲି ଝୁଲଉଛୁ? ଜିଲି, ସେ ବ୍ୟାଗ କଣ ଅଛି ନା ଖାଲି ଝୁଲଉଛୁ? ଅଛି କି? ହଉ ଯା।
ନେଲବଡ଼େ କହୁଛି ସାଇଡ୍ କଣ?
ପାକେଲୁ।
ପାକେଲୁ।
ఇంకెప్పుడు నేరుస్తా.
ପିଲା ଗୁଡ଼ା ବହିବ କଣ ହେଲା? ଭାଉଜ, ବାଇ ବାଇ, ଜଲ୍ଦି ପଳେଇବ ହେଲା। ହଁ, ଭୁଲି ଯିବୁନି ମତେ।
ଚାରିଟା ଗୋଡ଼ରେ ଯାଇ ଛଅଟା ଗାଡ଼ିରେ ଆଉ ହେଲା।
ଛଅଟା ଗୋଡ଼ ହେଲା।
ଭାଉଜ, ଭୁଲିବୁ ନା, ଜଲ୍ଦି ପଳେଇ।
ଟାଟା।
କଣ ଦଉଥିଲ ଆଜି?
ରହିଯା ସମିତି ପାଖରେ।